ଆଜି ଆପଣ ଆସିବାକୁ ଏଠି କେମିତି ଲାଗିଲା, କେମିତି ଅନୁଭବ କରୁଛନ୍ତି?
ନାଲି ପଡ଼ିଯାଇଛି ଗାଡ଼ିରେ ବସିକି ଆସିକି, ଆଉ କିଛି କହିବାକୁ ଚାହୁଁନି।
Good morning everyone. ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ବାହାରି ଯାଇଛୁ। ଆଉ ଓନିଆ ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନ୍ର ପ୍ରୋଗ୍ରାମ୍ ଅଛି। ତ ବର୍ତ୍ତମାନ ଦେଖୁଥିବେ ଯେମିତି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ପ୍ରୋଗ୍ରାମ୍ ଓନିଆକନ୍ 2025। ତ ବର୍ତ୍ତମାନ ପାଇଁ ଆମେ ବ୍ରେକଫାଷ୍ଟ ପାଇଁ ପଳେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ, ବ୍ରେକଫାଷ୍ଟ ଖାଇବୁ। ତ ଏମିତି କିଛି ଲାଇନ୍ରେ ସବୁ ବହୁତ ଭିଡ଼ ଥିଲା। ତ ଏଇଟା ପ୍ରଥମ ଥର ପାଇଁ ଆୟୋଜନ ହେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଭିଡ଼ ଅଛି ଏବଂ ଏପଟେ ଦିଆଯାଉଛି ଆମର I card ଆଉ ବ୍ୟାଗ୍ ଆଉ ବହି ଖାତା ସବୁ ଦିଆହେଉଛି। ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଅନୁରୋଧ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେପଟେ ଏପଟେ ଏମିତି କିଛି ଦିନର ଦୃଶ୍ୟ ଥିଲା। ତ ସମସ୍ତେ ବସି ଯାଇଥିଲେ ଏବଂ ଷ୍ଟେଜ୍ କିଛି ଏମିତି ଥିଲା। ତ ଏବେ ଯେହେତୁ ନୂଆ ଅଛି, ସେଥିପାଇଁ ଟିକେ କମ୍ ଅଛି। ନେକ୍ସଟ ଟାଇମ୍ ଭଲ କରିବା ପାଇଁ ଟ୍ରାଏ କରିବେ ବୋଲି କହିଛନ୍ତି ବା ଆମେ କରିବା। ତ ମୋତେ ତ ଗେଷ୍ଟ ହିସାବରେ ଡାକିଥିଲେ, କ'ଣ କରିବା ମୁଁ?
मारो मुझे, मारो मारो मुझे, मारो मारो। नहीं, ये मजाक हो रहा है।
कौन है ये लोग? कहां से आते हैं ये?
ତ ଏଇଠି ସାଙ୍ଗମାନେ କିଛି ଦେଖା ହେଇଥିଲେ, ଆପଣମାନେ ଦେଖିପାରୁଥିବେ। ତ ଏମିତି କିଛି ଦୃଶ୍ୟ ଥିଲା, ବହୁତ ସମସ୍ତେ ଖୁସି ଥିଲେ। ସମସ୍ତଙ୍କୁ ଅନୁରୋଧ, ନେକ୍ସଟ ଇୟର ସମସ୍ତେ ଆସନ୍ତୁ।
ଆସିକି ଅବଶ୍ୟ ଭଲ ଲାଗିଲା, କିନ୍ତୁ ଏଯାଏଁ ଆରମ୍ଭ ହେଇନି। ସେଇଟା ଦୁଃଖର କଥା। କେତେବେଳେ ଆରମ୍ଭ ହେବ, ମୁଁ କେତେବେଳେ ଘରକୁ ଯିବି।
କ'ଣ ପାଇଁ ଆରମ୍ଭ ହେଇନି ସେଇଟା ବି କୁହ ଟିକେ।
ମୁଁ ତ ଏଇଟା ଜାଣିନି, ଏଇଟା ଆମର ଆସୋସିଏସନ ଲିଡରକୁ ପଚାରିବାକୁ ପଡ଼ିବ କ'ଣ ପାଇଁ ଆରମ୍ଭ ହେଇନି।
ପିଲା ସେତିକି ସପୋର୍ଟିଭ ନାହାନ୍ତି, ସେଇଥିପାଇଁ ହେଇନି।
ପିଲା ସବୁ ପଡିବି ସପୋର୍ଟ ନଥିଲେ ଏତିକି ପିଲା
ନା, ମୁଁ ଜାଣିଛି କ'ଣ ପାଇଁ ଆରମ୍ଭ ହେଇନି। କାଲି ରାତି 2ଟା ପର୍ଯ୍ୟନ୍ତ ଅନ୍ୟ ଏକ ପ୍ରୋଗ୍ରାମ ଥିଲା, ଯାହାଫଳରେ ଆଜି ବିଳମ୍ବ ହେଉଛି।
ଆଜ୍ଞା, କାଲି
ଆମ ଡକ୍ଟର ଗୁଡ଼ା ଆସିକି ପଳେଇ ବି ଗଲେଣି, ସେଇଥିପାଇଁ ବିଳମ୍ବ। ଆଉ ଇଚ୍ଛା ଶକ୍ତି
କାଲି ଆପଣ ଯୋଉ ଥିଲେ, କାଲି ଆପଣ ଯୋଉ ରାତିରେ ଥିଲେ, ଏଠି କ'ଣ କ'ଣ ସବୁ ରୋଷେଇ ହେଇଥିଲା?
କାଲି ଆକ୍ଚୁଆଲି ହେଇଥିଲା ମାଛ ଛେଞ୍ଚୁଡ଼ା, ଭାତ, ଡାଲି, ପ୍ରୋନ୍, ଚିକେନ, ଅଣ୍ଡା, ଆଉ ଯାହା ଯାହା।
ଆଉ କଣ? ଆପଣ ତ ଏଇଠି
ଖାଇ
ରହୁନୁ ଟିକେ। ଆପଣ ତ ଏଇଠି କାଲି ତ ଉଠୁଥିଲେ ପୁରା 9 ଟଙ୍କା ଉଠୁଥିଲେ, ଆଉ ଆଜି କାଇଁ ଆସୁଥିଲେ?
କାଲି 900 ଟଙ୍କା ଉଠେଇ ଦେଇଥିଲୁ ଯେ ଆଜି ବୋନସ୍ ଯୋଉ ଟ୍ରେନ୍ ଭଡ଼ାଟା ଦେଇକି ଆସିଛୁ, ସେଇଟା ଉଠେଇବା ପାଇଁ ଆସିଛୁ। ଆଉ
କାଲି ଟ୍ରେନ୍ ପଇସାଟା ଉଠିଲା,
ଆଜି ବୋନସଟା।
ଆଜି ବୋନସଟା ଉଠେଇକି ଯିବା। ଆଉ ଯାହା ମିଳିବ ଦେଖ ତୁମ ଦୟାରୁ।
ଏଇ ମୁରଲି ଭାଇ ଯୋଉ ଭଳିଆ ହେଲା।
ଆପଣ
ଦୀପକ ବାବୁ, ଆପଣ କ'ଣ କହିବେ?
ତା ସାଙ୍ଗେ ତ ମୁଁ ବି ଆସିଛି ଖାଲି।
ଆପଣ ତଳ କାଇଁ ଗୁଣ୍ଡ?
अरे कहना क्या चाहते हो?
ଖାଲି ସେ ତ ତା ସାଙ୍ଗେ ମୁଁ ବି ଆସିଛି, ବହୁତ ହଇରାଣ ହେଲୁ। ଆଉ ଆମକୁ ମୋ QR code ଆପଣଙ୍କୁ ସେୟାର କରୁଛି, ଆପଣଙ୍କୁ ସାହାଯ୍ୟ କରନ୍ତୁ ଆଉ ଭଗବାନ ମଙ୍ଗଳ କରିବେ।
ତାହେଲେ ଅଏଣ୍ଟମେଣ୍ଟ ଗୋଟେ ଦରକାର।
ଆଉ
ମୋରି ଆଜି ମୌନ ବ୍ରତ।
ଆଜି ଆପଣ ଆସିବାକୁ ଏଠି କେମିତି ଲାଗିଲା, କେମିତି ଅନୁଭବ କରୁଛନ୍ତି?
ନାଲି ପଡ଼ିଯାଇଛି ଗାଡ଼ିରେ ବସିକି ଆସିକି, ଆଉ କିଛି କହିବାକୁ ଚାହୁଁନି।
ଗୀତ ଗୀତ ଗା।
ବଲ ବଲ, ଏଇରେ ତ ଗୀତ ବାଜିଲା। ତ ଆପଣମାନେ ଦେଖିପାରୁଥିବେ ଯେମିତିକି ଭିଡ଼ିଓ ବି ସବୁଗୁଡ଼ା ଭିଡ଼ିଓ କରି ହେଉନି, ତ ମଝିରେ କିଛି କିଛି କରିଛି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ଅଛି।
ଆମେ ଦେଖିନୁ।
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତ ନର୍ସିଂ ଅଫିସର ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି, ନେକ୍ସଟ ବର୍ଷ ସମସ୍ତେ ଆସନ୍ତୁ। ତ ବର୍ତ୍ତମାନ ପାଇଁ ଗେଷ୍ଟ ପଳେଇ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ ମାଇକ୍ରେ ଆନାଉନ୍ସ କରାହେଉଛି। ତ ଜଣେ ଜଣେ ଆସିବେ, ଗେଷ୍ଟ ଆମର ଆସୁଛନ୍ତି ଏବଂ ସନ୍ଧ୍ୟାବେଳେ ଆଉ କିଛି ଆମର ଆସିବେ ଅଫିସିଆଲ୍ସ ବା ଆମର ମନ୍ତ୍ରୀ ସାର୍ମାନେ ଆସିବେ ସନ୍ଧ୍ୟାବେଳେ। ତ ଏବେ ଡକ୍ଟରମାନେ ଏବଂ ଅନ୍ୟାନ୍ୟ ଅତିଥିମାନେ ସବୁ ପଳେଇ ଆସିଛନ୍ତି। ଆପଣମାନେ ତ ଅନୁରୋଧ କରିବି, ଚ୍ୟାନେଲ୍ ସମସ୍ତେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯେମିତି ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ଏବେ ଠାକୁରଙ୍କ ପାଖରେ ଧୂପ ଆଉ ଗୀତ ବୋଲିକି ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ।
ତ ବର୍ତ୍ତମାନ ଆମକୁ ଇଏ ପଢ଼ାଉଛନ୍ତି ଆମର ଡକ୍ଟର ସୁନୀଲ କୁମାର ଅଗ୍ରୱାଲ, ପେଡ଼ିଆଟ୍ରିକ୍ର ପ୍ରଫେସର, ଶିଶୁ ଭବନରେ ଅଛନ୍ତି।
ସାର୍ ଯେଉଁ ଲେଭେଲ ସେଟ୍ କରି ଯାଇଛନ୍ତି, ମୁଁ ତ ତାକୁ ମିଟ୍ କରିପାରିବିନି, ତଥାପି ଟ୍ରାଏ କରିବି ବେଷ୍ଟ ମୁଁ ଯେତିକି ଇନଫର୍ମେସନ୍ ଦେଇପାରିବି।
ତ ଇଏ ହେଉଛନ୍ତି MKCGର ବ୍ରହ୍ମପୁରର ଆସୋସିଏଟ୍ ପ୍ରଫେସର, ମେଡ଼ିସିନ ଉପରେ ପଢ଼ାଉଛନ୍ତି, ନିମୋନିଆ କ'ଣ ବୁଝାଉଛନ୍ତି।
ଆମର ଯେଉଁ ଏଇ ଯେଉଁ ଆସୋସିଏସନ୍ ଆପଣଙ୍କର, ତା ଦ୍ୱାରା ଆକ୍ଚୁଆଲି ଆମେମାନେ ବି ଅନୁପ୍ରାଣିତ।
ଡକ୍ଟର ନିହାର ରଞ୍ଜନ ସାହୁ। ପିଲା ଆମର ପୁରା ଖାତା ପେନ୍ ଧରିକି ପାଠ ପଢ଼ିବା ଷ୍ଟାର୍ଟ କଲେଣି।
ଆମର ଏକ୍ସୋଜେନସ୍ ସୋର୍ସରେ ମୋଷ୍ଟଲି ଇମ୍ପ୍ଲିଫାୟର, ଇଲେକ୍ଟ୍ରିକ୍ ସକେଟ୍ ଆଉ ବ୍ରୋଙ୍କୋସ୍କୋପ ଏଗୁଡ଼ା ମୋଷ୍ଟଲି କରନ୍ତି।
ଆଉ ହଉ ଚାଲୁ, ସଂସ୍ଥା ଚାଲୁ।
ଏଣ୍ଡୋଜେନସ୍ ସୋର୍ସରେ mostly oral, pharyngeal and gastric product, ଯୋଉଥିରେ କି ବ୍ୟାକ୍ଟେରିଆ ଅଲରେଡି ଥାନ୍ତି।
ଲାଗୁଛି ସେ ପିଜି ପଢଉଛନ୍ ଆଉ ତାଙ୍କ HOD କହିଦେଇଛି ବେଗରେ ଭରି ଦେଇଛ କଣ
ତ ବ୍ରେକଫାଷ୍ଟ, ଲଞ୍ଚ, ଡିନର ପାଇଁ ଏଇଭଳିଆ କୁପନର ବ୍ୟବସ୍ଥା ଅଛି।
ସେଇଥିଲାଗି ଆସିନାହିଁ। ଆପଣ ଆସୋସିଏସନ୍ ବାଲା ତ ସବୁବେଳେ ମୋ ପାଖକୁ ଆସନ୍ତି, ବହୁତ ଅଫିସର ବି ନିଜର ସମସ୍ୟା ନେଇକି ଆସନ୍ତି, ସେତେବେଳେ ଇଣ୍ଟରାକ୍ସନ୍ ହୁଏ। ଯେହେତୁ ମୁଁ ଆପଣମାନଙ୍କୁ ଗୋଟେ ମୋ ପରିବାରର ସଦସ୍ୟ ବୋଲି ଭାବେ,
ବିଜେପିର ବୋହି ଆଣିଲେ ଆଉ
ଯେ ଆପଣମାନଙ୍କର ଆସୋସିଏସନ୍ ବାଲେ ମୋତେ କାଲି ଇନଭାଇଟ୍ କଲେ, ସାର୍ ଆଟଲିଷ୍ଟ ଯଦି କିଛି ଏନଗେଜମେଣ୍ଟ ଅଛି ଆସିବେ, କିଛି ସମୟ ଲାଗି ଆମ ଗହଣରେ ବିତେଇବେ।
ମିଛ କଥା।
ମୁଁ ସେଥିଲାଗି ଆପଣମାନଙ୍କର କନଫରେନ୍ସ ଚାଲିଥିଲା ବେଳେ ଆମେ ସବୁ ସେଠି କଥା ହେଉଥିଲୁ, ପାଖାପାଖି ମୁଁ ଘଣ୍ଟେ ବିତେଇ ସାରିଲିଣି। ତ ଆପଣମାନଙ୍କୁ ଏ ଆସୋସିଏସନ୍ଟା ଶୁଣିଲି ଯେ ଫାର୍ଷ୍ଟ ଟାଇମ୍ ଲାଗି ହେଉଛି, ମୋର ସମସ୍ତ ଶୁଭକାମନା ଆପଣମାନଙ୍କ ପ୍ରତି ଅଛି।
ଆମେ ଦେମୁ।
ଆଉ ଗୁଡ଼ାଏ ଜିନିଷ ତ ଆମେ ସମାଧାନ କରିସାରିଛେ, ଆସନ୍ତା ଦିନମାନଙ୍କରେ ମଧ୍ୟ ଯାହା ଆପଣମାନଙ୍କର ପ୍ରୋବ୍ଲେମ୍ ଗୁଡ଼ା ଅଛି ଆମେ ପ୍ରୋସେସ୍ କରୁଛୁ, ସମାଧାନ କରିବା ଲାଗି ଚେଷ୍ଟା କରୁଛୁ।
ପୁଣି ମିଛ।
ଆଉ ମୋ ନମ୍ବର ତ ବୋଧେ ଓଡ଼ିଶାର ସମସ୍ତ।
ଦେ ତାଳି।
And Animal Husbandry and MSME.
ହଁ, Gokulananda Mallick Gokul.
And again, I would like to invite Sri Nilamani Bisoi sir, Honorable MLA Sorada. Then I would like to invite Sri Golok Prasad Mahapatra sir, State Vice President, BJP Odisha.
ହୁଁ, ମତେ କହୁଛ ନା ଅଛି କାଁ ଗୋଟେ ସେ ସମ୍ବଲପୁର ବହୁତ ଥର ହେଇଛି ଇଲେକ୍ସନ ଟାଇମରେ ଜାଣିଛୁ ତ।
Then I would like to request to take seat Dr.
ହଁ,
Vijay Mahapatra sir, Director of Health Service.
Bijay. ଓହୋ,
Sir, please. Then I would like to invite Dr. Artabandhu Nayak sir, ex-Director of Nursing, Odisha. Then I would like to invite Dr. Nihar Ranjan Sahu sir, Associate Professor, MKCG MCH Berhampur. Sir, we
ସବୁ ତ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେମିତିକି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ଆୱାର୍ଡ଼ ସବୁ କିଛି ସମସ୍ତଙ୍କୁ ଦିଆସରିଛି। ଏବେ ବର୍ତ୍ତମାନ ପାଇଁ କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଓନିଆକନ୍ 2025 cultural program start, cultural night. ତ ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ଶେଷ ଯାଏ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଏମିତି କହିପାରିବନି। ଆମ ଭାଇମାନେ ଯୋଉମାନେ ଅଛନ୍ତି, ସେମାନେ ଖାଆନ୍ତୁ କି ନ ଖାଆନ୍ତୁ, ଏନର୍ଜି ସବୁବେଳେ ପିକ୍ ରେ ଥାଏ। କଣ କହୁଛ ଭାଇମାନେ, ସତ ତ?
ଓକେ, ଠିକ ଅଛି। ସୋ ଆମେ ଏବେ ଡାକିବା ଆମର ନେକ୍ସଟ ପରଫର୍ମାନ୍ସ, ଗୋଟେ ସଙ୍ଗ, ଗୋଟେ ସୁନ୍ଦର ସଙ୍ଗ, Sobhabati Mahanta, please come to the dais.
Please welcome.
ତ ଏଇଟା ଉତ୍କଳ ମଣ୍ଡପରେ ହେଉଥିଲା। ତ ବାହାରର ଦୃଶ୍ୟ କିଛି ଏମିତି ଥିଲା, ଆପଣମାନେ ଦେଖିପାରୁଥିବେ। ସମସ୍ତେ ପୁରା ଜୋସ୍ରେ, ଆପଣମାନେ ଦେଖିପାରୁଥିବେ, ପୁରା ଚେୟାରରୁ ଉଠିକି ଆସିକି ତଳେ ଡ୍ୟାନ୍ସ ବି କଲେଣି। ତ ଆପଣମାନେ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି ପୁରା ସମସ୍ତେ, ପୁରା ଜୋସ୍ ସମସ୍ତଙ୍କର ବହୁତ ହେଇଗଲାଣି, ଆସିଲାଣି। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯେମିତି ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ସମସ୍ତ ନର୍ସିଂ ଅଫିସର ଭାଇ ଭଉଣୀମାନଙ୍କୁ ଅନୁରୋଧ, ଓନିଆକନ୍ 2026ରେ ସମସ୍ତେ ଆପଣମାନେ ଆସନ୍ତୁ, ଯୋଗ ଦିଅନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ଖୁସି ହୁଅନ୍ତୁ। ଜୟ ଜଗନ୍ନାଥ।